14 ବର୍ଷରୁ କମ୍ ଫୁଟବଲ ଟୁର୍ନାମେଣ୍ଟରେ ଚାମ୍ପିୟନ ହୋଇ ପାରାଦୀପ ପୋର୍ଟ କ୍ଲବ ଫୁଟବଲ ଟିମ୍ କୃତିତ୍ୱ ହାସଲ କରିଛି, ଯାହାକୁ ନେଇ ଏହି କୁନି କୁନି ଛାତ୍ରଛାତ୍ରୀମାନେ ବିଜୟୀ ହୋଇ ଫେରିବା ପରେ ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ଏହି କୁନି କୁନି ଫୁଟବଲ ଖେଳାଳିମାନଙ୍କୁ ଅଭିନନ୍ଦନ ସହିତ ସମ୍ବର୍ଦ୍ଧିତ କରାଯାଇଛି। ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ 14 ବର୍ଷରୁ କମ ଉଭୟ ବାଳକ ଓ ବାଳିକା ମୁଖ୍ୟମନ୍ତ୍ରୀ ଫୁଟବଲ ଟ୍ରଫି ତା 24/4/2026 ତାରିଖଠାରୁ ଆରମ୍ଭ ହୋଇ ଆଜି ତା 30/4/2026 ତାରିଖରେ ଉଦଯାପିତ ହୋଇଯାଇଛି। ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ, ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରୀଡ଼ା ସଂସଦର ମିଳିତ ଆନୁକୂଲ୍ୟରେ ଏହି ଟ୍ରଫି ଆୟୋଜିତ ହୋଇଥିଲା। ଏଥିରେ ବାଳକ ବିଭାଗ ତରଫରୁ ଛଅ ଗୋଟି ଦଳ ଓ ବାଳିକା ବିଭାଗରୁ ଚାରିଗୋଟି ଦଳ ଅଂଶଗ୍ରହଣ କରିଥିଲେ। ବାଳକ ବିଭାଗରେ ପୋର୍ଟ କ୍ଲବ ପାରାଦୀପ ଓ ୟୁଜି ହାଇସ୍କୁଲ ପୁରୁଣା ଟାଇଗର ରଘୁନାଥପୁର ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ଶେଷରେ ପୋର୍ଟ କ୍ଲବ ପାରାଦୀପ 1-0 ଗୋଲରେ ଚାମ୍ପିୟନ ଟ୍ରଫି ହାସଲ କରିଥିବା ବେଳେ ପୁରୁଣା ଟାଇଗର ରନର୍ସ ଅପ୍ ହୋଇଥିଲେ, ଯାହାକୁ ନେଇ ପାରାଦୀପ ପୋର୍ଟ କ୍ଲବର ସମସ୍ତ ଅଧିକାରୀ ଓ ଅଭିଭାବକମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ।
ନମସ୍କାର, ମୋ ନାଁ ଶୁଭେନ୍ଦୁ ଆଚାର୍ଯ୍ୟ। ଆମେ ଏବେ ଆଜି ଚାମ୍ପିୟନ ହେଇକି ଆସିଛୁ ଜଗତସିଂହପୁରରୁ CM Cup Trials 2.0। ଆମର ଫାର୍ଷ୍ଟ ମ୍ୟାଚ୍ ଡ୍ର କରିଥିଲୁ, ସେକେଣ୍ଡ ମ୍ୟାଚ୍ରେ 11ଟା ଗୋଲ୍ ମାରିଥିଲୁ, ଯେଉଁଥିରେ ମୁଁ ହ୍ୟାଟ୍ରିକ୍ ମାରିଥିଲି। ଏବେ ଆମେ ଥାର୍ଡ଼ ମ୍ୟାଚ୍ ଖେଳିକି ଆସିଲୁ, ଯେଉଁଥିରେ ଆମେ 1-0ରୁ ଜିତିକି ଆସିଲୁ। ଆମର ମିଡ଼ଫିଲ୍ଡିଂ ଲାଇନ୍ ଆଉ ଡିଫେନ୍ସିଂ ଲାଇନ୍ ବହୁତ କୋର୍ଡ଼ିନେସନ୍ ଟାଇପ୍ରେ ଖେଳୁଥିଲୁ ଆମେ। ଆମ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଏତେ ଭଲ ଥିଲା କି ଆମେ ଆଗ ଟିମ୍କୁ ଆଟାକିଂ କରିବାକୁ ଦେଉନଥିଲୁ। ଜିତୁ ସାର୍ଙ୍କର ଯେଉଁ ଆମର ମେହନତ ଥିଲା, ତାଙ୍କର ସଫଳ, ତାଙ୍କ ମେହନତ ପାଇଁ ଆମେ ଆଜି ଏତିକି ଲେଭେଲ୍ ଯାକେ ପହଞ୍ଚି ପାରିଛୁ। ଧନ୍ୟବାଦ। ଜିତୁ ସାର୍ ବହୁତ ବଢ଼ିଆ ଟ୍ରେନ୍ କରୁଥିଲେ ଆମକୁ, ଡ୍ରିଲ୍ସ ବଗେରା ସବୁ ଶିଖାଉଥିଲେ, ସ୍କିଲ୍ସ ସବୁ ଶିଖାଉଥିଲେ ଆମକୁ। ତାପରେ ଆମକୁ କୋର୍ଡ଼ିନେସନ୍ କେମିତି ବନାହବ ଶିଖାଉଥିଲେ। ଜିତୁ ସାର୍ ଆମକୁ ବଢ଼ିଆ ଶିଖାନ୍ତି। ଆଗାମୀ ଦିନରେ ଆମର ଷ୍ଟେଟ୍ ଲେଭେଲରେ ଚାମ୍ପିୟନ୍ ହେବାର ଗୋଟେ ଗୋଲ୍ ଅଛି।
ନମସ୍କାର, ମୋ ନାଁ ସଞ୍ଜିତ ଜେନା, ଜିତୁ ବୋଲି ପାରାଦୀପବାସୀ ସମସ୍ତେ ଜାଣନ୍ତି। ଏ ବର୍ଷ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଚାମ୍ପିୟନ୍ସ ଟ୍ରଫି ଫୁଟବଲ କପ୍ 14 ବର୍ଷ ବର୍ଗର ଜଗତସିଂହପୁରରେ ଠାରେ ଅନୁଷ୍ଠିତ ଥିଲା। ସେଥିରେ ଆମ ଟିମ୍ ପ୍ରଥମ ମ୍ୟାଚ୍ରେ ଡ୍ର ରଖିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ 11-0 ଗୋଲରେ ଜିତିଥିଲା। ଆଜି ଫାଇନାଲକୁ ଉନ୍ନୀତ ହୋଇଥିଲା। ଫାଇନାଲରେ ଖେଳି ପୁରନ ଟାଇଗର୍ସକୁ 1-0ରେ ହରେଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ତେଣୁକରି ମୋର ପ୍ରଥମ କୋଚ୍ ହେବା ଏଠି ଅଣ୍ଡର 14ର ଏବଂ ନେଇ ସେମାନଙ୍କୁ ଯାଇକି ଶୃଙ୍ଖଳିତ ଭାବରେ ସେଠି ଖେଳେଇ ଏବଂ ମୋର ପିଲାମାନେ ସୁନ୍ଦର ପ୍ରଦର୍ଶନ କରି ଆଜି ମୋର ନାଁକୁ ରଖିଛନ୍ତି। ଇତିମଧ୍ୟରେ ପାରାଦୀପ ପୋର୍ଟର ମଧ୍ୟ ନାଁକୁ ଗୌରବ ଆଣିଛନ୍ତି।
ନମସ୍କାର, ମୋ ନାଁ ବିଘ୍ନେଶ ଉପାଧ୍ୟାୟ। ମୁଁ ପାରାଦୀପ ପୋର୍ଟ ଟିମ୍ର କ୍ୟାପ୍ଟେନ୍। ଆଉ ଆମର CM ଟ୍ରଫିର ମ୍ୟାଚ୍ ଥିଲା ଜଗତସିଂହପୁରରେ। ଫାଷ୍ଟ ମ୍ୟାଚ୍ ଡ୍ର ହେଇଥିଲା ଆଉ ଦ୍ୱିତୀୟ ମ୍ୟାଚ୍ରେ ଆମେ 11-0ରେ ଜିତିଥିଲୁ। ତାପରେ ଫାଇନାଲ୍ ମ୍ୟାଚ୍ ପୁରନ ଟାଇଗର ସହିତ ଥିଲା, ଯେଉଁଟାକି 1-0ରେ ଆମେ ଜିତିଥିଲୁ। ସେଥିପାଇଁ ମୋତେ ବହୁତ ଗର୍ବ ଲାଗୁଛି ଯେ ମୋ ସାଙ୍ଗମାନେ ମୋ ସହିତ ମିଳିମିଶି ଭଲକରି ପ୍ରାକ୍ଟିସ୍ କରିକି, ଭଲକରି ଖେଳିକି, ବହୁତ ଭଲ ଗୋଲ୍ ମାରିକି ଭଲ ପ୍ରଦର୍ଶନ ଦେଖେଇଛନ୍ତି। ଆଉ ଆମ ଭିତରୁ 12 ଜଣ କଳିଙ୍ଗ ଷ୍ଟାଡ଼ିୟମକୁ ସିଲେକ୍ସନ୍ ହେଇଛନ୍ତି ଯିବା ପାଇଁ। କମ୍ପିଟିସନ୍ ରହିଥିଲା ଯେତେବେଳେ, ମାନେ ସମସ୍ତେ ପ୍ରବଳ କଷ୍ଟ କରୁଥିଲେ ଆଉ ମିଶିକି କୋଅପରେସନ୍ ବନେଇକି ପାସ୍ ଅଣ୍ଡରରେ ଖେଳୁଥିଲେ ଆଉ ମିଶିକି ଗୋଲ୍ ମାରିଥିଲେ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।